ବିବାହ ପରେ ବି ସ୍ୱାମୀଙ୍କୁ ଛାଡ଼ି ଚାଲିଗଲେ ସ୍ୱାମୀଙ୍କ ସାଙ୍ଗ ସହ ନିଜ ସ୍ତ୍ରୀ। 8 ବର୍ଷର ଶିଶୁପୁତ୍ର ଥାଇ ବି ପୁଅକୁ ଛାଡ଼ି ଚାଲିଗଲା ମା। ସ୍ୱାମୀଙ୍କର ସାଙ୍ଗ ସହ ଯାଇଥିଲେ ଏହି ମହିଳା ଜଣକ। ପରେ ଥାନାକୁ ଆସି ଉଭୟ ଜୀବନ ସାରା ଏକାଠି ରହିବେ ବୋଲି କହିଛନ୍ତି। ପୁଲିସ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଚାରିଗଡ଼ିଆ ନିକଟରେ। ଚାରିଗଡ଼ିଆ ନିକଟ ଏବଂ ବିଲେଇଘାଟି ଅଞ୍ଚଳରେ ଦୁଇ ସାଙ୍ଗ ଏକାଠି ସାଥୀ ହୋଇ ରହୁଥିଲେ। ପରେ ବିବାହ ପରେ ବିଲେଇଘାଟି ଅଞ୍ଚଳର ଯୁବକ ସାଙ୍ଗଙ୍କ ଘରକୁ ପ୍ରତିଦିନ ଯିବା ଆସିବା କରନ୍ତି। ପରେ ସାଙ୍ଗଙ୍କ ମହିଳାଙ୍କ ସହ ସମ୍ପର୍କ ରଖି 2 ମାସ ତଳେ କୁଆଡ଼େ ଚାଲି ଯାଇଥିଲେ। ଏବେ ଆସି ଥାନାରେ ପହଞ୍ଚିଛନ୍ତି। ଏପଟେ ମହିଳାଙ୍କ ସ୍ୱାମୀ ମଧ୍ୟ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ସ୍ତ୍ରୀ ନିଖୋଜ ହେବାର। କିନ୍ତୁ 2 ମାସ ପରେ ଥାନାରେ ଆସି ପହଞ୍ଚିଛନ୍ତି ଦୁଇ ଅଭିଯୁକ୍ତ। ଏକାଠି ରହିବେ ବୋଲି ସାଙ୍ଗରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ପୁଲିସ ଷ୍ଟେସନରେ। ଏହାର ତଦନ୍ତ ପରେ ପୁଲିସ ଦୁଇ ଜଣଙ୍କୁ ଛାଡ଼ି ଦେଇଥିବାର ସୂଚନା ମିଳିଛି।